ତମେ କୁଆଡେ ଆସିଛ? ମଣିଆ ସେବା କଲେ କଣ ମିଳିବ? ତା ନୁହଁ, ତା ନୁହଁ। ମଣିଆ ସେବା କଲେ ଅନ୍ଧ ଚକ୍ଷୁଦାନ ପାଏ, ନିର୍ଧନୀ ଧନ ପାଏ, ଅପୁତ୍ରିକ ପୁତ୍ର ପାଏ, ଯାହାର ଯାହା ମନସ୍କାମନା ଥାଏ ପୂର୍ଣ୍ଣ ହୁଏ। ତମେ ସେବା କରିପାରିଲା ଭଳିଆ କାଇଁ ଲାଗୁନି। କାଇଁ ଜାଲ ଛିଣ୍ଡିଲା ନାହିଁ, ମାୟା ଜାଲ ରହୁଛି ଆହୁରି।
ଛିଡ଼ିବ।
ଛିଣ୍ଡିବ।
ଛିଡ଼ିବ ନା।
ଏ ତେର ହପ୍ତେ ତମେ ତାହେଲେ ମଣିଆ ସେବା କରିପାରିବ।
ଯଦି ମଣିଆ ସେବା କରିପାରିଲ, ତାହେଲେ ଜାଗା ଖଣ୍ଡେ ଟିକେ ସଫା କରିଦିଅ। ଜାଗା ଭଲ ସଫା ହେଲା ନାହିଁ, ଦାନ୍ତରେ କୁଟା ଦେଇ ପୁଣି ଆଉଥରେ ସଫା କରିବାକୁ ପଡ଼ିବ।
ଜାଗାଟା ସଫା ହେଇଗଲା।
ସଫା ହେଇଗଲା।
ହଁ।
ଆଉ ଗୋଟେ ଜାଗା ଅଛି।
ହଁ।
ଶିବ ଠାକୁରଙ୍କର ଗୋଟେ ଜାଗା 21 ଗୁଣ୍ଠୁ ଅଛି।
ହଁ।
ଏ 21 ଗୁଣ୍ଠୁଟା ଜଙ୍ଗଲ ହେଇକି ରହିଛି।
ହଁ।
ତାକୁ ସଫା କରିବାକୁ ପଡ଼ିବ।
ଯେଟା କିଏ କରିବ?
ଗୋଟେ ଲୋକଟେ ଲଗେଇବାକୁ ପଡ଼ିବ।
ଲୋକ ରଖିବାକୁ ପଡିବ। ଦିଅ ବଲନି। ଏ ଦୁର୍ବଳରୁ ପେଲି ହଉଛ ଆଉ। ଆମ ନିଆମାର କାମ କରିବୁ କି?
ବାରିରେ କାମ କରୁଛି।
ଆରେ ଠାକୁରଙ୍କର ଗୋଟେ ଜଙ୍ଗଲ ଅଛି, ଟିକେ କାଟି କୁଟାଇ ସଫା କରିଦବୁ। କେତେ ପଇସା ନେବୁ? 25,000 ଯାବେ। 2500 ନେବୁ? 25,000 ନାହିଁ ବା, ଏତେ ପଇସା ନାହିଁ।
2500 ନବା ଗୋଟେ ପିଇବ।
ତୋର ମୋର ମିଶିକି ପିଇବା କି ମାଲେ ବେକମୁଡା ବେ ଛଳା ମୁଁ ପିଏନି କେବେ। ହଁ ନା ବେ, ଶୁଣୁ, ଯାହା ଦଉଛନ୍ତି କାମଟା କରିଦେ ବର୍ଷ ହେଲା। ଦେଖେ, ଜଙ୍ଗଲଟା ଦେଖିଦେ ବୁଲି ବୁଲି ଆଗ।
ହେଲା, ଦେଖେ ଦେଖେ, ଏ ଗଛଟା ବାଗେଇକି ଆଣିବୁ, ପୂଜା ପାଠ କରିକି ଟିକେ ଆଣିବୁ। ତା ବଳ ଗଛଟା ଆଣେ।
ପପନେ।
ହାଣେ।
ଏଇଟା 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 ଯିବ ଠିକ।
ଧାର ନାହିଁ ଆଉ କେମିତି ଆସିଛୁ କାମ କରି ଯେ? ଏଟା ଧାର କରିଦେ ଟିକେ। ଦେଖେ ନା ଦେଖେ, କୋଉ ଯୁଗରୁ ପଡିଛି ଶାଣ ପଥର। ହେଲା, ଏ ବାଗେଇକିନା ଘଷିବୁ ଆଉ ପାଣି ଦେଇକିନା। ହଁ, ଏ ବେଡ଼ା, ଶଳା ପଛପଟା କଣ ଧାର କରୁଛୁ କି? ନାହିଁ,
କାଶୀ ବିଶ୍ୱନାଥଙ୍କୁ।
ଏଇ ଯୋଉ ପଟେ ହାଣିବୁ ଏପଟେ ଧାର କରନ୍ତି ନା, ଶଳା ପଛପଟେ ଧାର କରୁଛୁ। କୋଉ ପଟେ ହାଣିବୁ? ଶଳା ଏପଟେ ହାଣନ୍ତି। ଆଉ
ହଁ।
ହଁ, ଆଉ ଯାଇକି ହାଣିବୁ।
ତମେ
ଦେଖେ, ପୂଜା ପାଠ କରିକି ହାଣେ। ହଁ, ଦେଖେ ଟିକେ ହଉଛି କି କଣ ହଉଛି ଯେ।
21,000 କେତେ ହବ? ହଁ,
ଆଉ ପୁରୁଣା କପାଳ ଫୁଲା ପଡିଯାଇଛି ଆଉ।
16,000।
ଟିକେ ରଖ, ପୁରା କିଛି ନାହିଁ ଗଛଟା, ଖାଲି ଠିଆ ହେଇଛି ଖୁଣ୍ଟାଟା ଭଳିଆ।
କଣ ମଡା ହେଇନି ଯେ? ହଉ, ଖାଲି ଗୋଟାଏ ଟୋଟାଲ 12,100।
କଣ ହେଲା?
21ଟା କରିଦେଲି, ୟୁଟ୍ୟୁବ କରିଦେଲି ଚାରିଟା,
ହଁ, ତୁ ହାଣିଲା କଣ ଭିଡ଼ିକି ଧରିବି?
12,101। ଆଉ ଏ ପଇସାଟା ଆଇନି ଏଇ ଜଣାପଡ଼ିବ।
ଏ ଶଳା, ମୁଁ କଣ ଭିଡ଼ିକି ଧରିବି? କଣ ମୋ ତଣ୍ଟିରେ ବାନ୍ଧୁଛୁ କି?
କେତେ ଜଣାପଡ଼ିବ?
ଶଳା ମରିଯିବି ବେ। ବାସ୍, ଏ ଶଳା ବାନ୍ଧିକି ତଣ୍ଟିରେ ବାନ୍ଧନ୍ତି କି?
ଯାଇ
ଏଟା ଭିଡ଼ିକି ଧରନ୍ତି। ଆଉ ଶଳା ବେଡ଼ାଟା ତୁ ଆଉ। ଏଇ ଶୁଣୁ ମ, ଲାଗିବୁ ଏକୁଟିଆ।
ତମେ ଫୋନ କରୁଛି ବା।
ଶଳା ଏଡ଼େ ବଡ଼ ଗଛଟା ଶଳା ଭିଡ଼ି ନ ପାରିବ ବୋଲେ।
ମେସେଜ ଫୋନ କରୁଛି, ଜଣାପଡ଼ିବ, ଜଣାପଡ଼ିବ ହେଲା।
ଆରେ ଏପଟେ ଆସ ଆଣୁ, ଏପଟେ ଆସ ଆଣୁ। ଆରେ ଗଛ ଏପଟୁ ପଡ଼ିବ, ତୁ ଏପଟୁ କେମିତି ଆଣୁଛୁ?
ଓହୋ, ଟୋଟାଲ ତୋର ସେ ପଇସା 500 ଟଙ୍କା ପଇସା ମିଶେଇଲା 16,000 କେତେ ହେଲା? 17,000 ଟଙ୍କା। ଆଉ
ଏ ବେଡ଼ା, ବେଡ଼ା, ଏ ବେଡ଼ା,
ପରେ ଜଣା ପଡ଼ିବ ଆଉ।
ବେଡ଼ା, ଏଇ ବେଡ଼ା, ଏ ବେଡ଼ା, ବେଡ଼ା, ଆରେ ଅଛୁ ନା ଶଳା ମରିଗଲୁ କିରେ? ଏଇ ବେଡ଼ା, ଏ ଶଳା, ଏଇ ବେଡ଼ା, ବେଡ଼ା, ଏ ଶଳା, ଏ ଶଳା ବନ୍ଧେଇ ଦବ ମତେ ଏ ବର୍ଷ।
ଆଇଲା।
ଶଳା ଚାଷୀ ନାଁରେ କେସ୍ କରିଦବ, ପଞ୍ଚେଇ ଦିଅ ତାକୁ।
ହଁ, ହେଲା 17 ଟୋଟାଲ ହେଲା 12,100 ହେଲା, ସେ 5,000 17,000।
ଏ ବେଡ଼ା, ବେଡ଼ା, ସାଇକେଲ ପମ୍ପଟା ଆଣିବ, ତା ନିଶ୍ୱାସଟା ବନ୍ଦ ହେଇଯାଇଛି। ବେଡ଼ା,
ହଁ, ଏଇନେ ସାଲାରୀ।
କିରେ କଣ ହେଲା କି? ଏ ଶଳା ଆମେ ଭିଡ଼ି ପାରିଲୁନି ରେ।
ପବନ ହେଲା ମ ଗଛ ଟାଣି ଆଇଲା।
ଗଛଟା ଟାଣି ଆଇଲା ଏପଟକୁ। ଏଟା ଅଣ୍ଡିଳି ନିକେଇ ଦେ। ହେଲା, ଗୋଟେ କଦଳୀ ଗଛରେ ପଡିଛି। ବାସ୍, ଶଳା ବାଡ଼େଇ ପଡିବ ତମକୁ। ଶୁଣୁ, ଗୋଟେ କଦଳୀ ଗଛରେ ପଡିଛି। ହେଲା, ଏଟା ଲଙ୍ଗଳ ଦି ପିସ୍ ବାହାର କରିଦେବେ ଏ ବର୍ଷ ଚାଷ କରିବା ପାଇଁ। ହଁ।
ଶିବ ଠାକୁର ଗୋଟେ ବୃଷଭ ଅଛି। ହଁ, ଏଇ ବୃଷଭଟାକୁ ଚୁଚିବେ। ଆଉ ଯମର ଗୋଟେ ମଇଁଷି ଅଛି। ଏ ବୃଷଭକୁ ଆଉ ମଇଁଷି ଦିଟା ଯାକ ଚୁଚିକିନି ହଳ କରିବେ।
କଣ କଣ କଣ?
ଶିବଙ୍କର ଗୋଟେ ଅଛି ବୃଷଭଟେ, ଯମ ଗୋଟେ ମଇଁଷି ଅଛି।
ବୃଷଭଟେ, ହଁ, ଯେ ତମେ ତାଙ୍କ ଗାଡି ଦିଟା ଆଣି ଚଲେଇବ, ସେ କଣ ଚଲେଇବେ?
ଏଇ ଦିଟା ଯାକ ହଳ କରିବେ। ନା, ତମେ ଚଲା, ତମକୁ ଦିଆହେଇଛି।
ଆମେ ଚଲେଇବୁ।
ହଁ।
ଦେ, ଏଇ ବର୍ଷଟା ଚାଷ କରିଦବା, ଆର ବର୍ଷ ଟ୍ରାକ୍ଟର ଆଣିବା। ଆଉ
ଏଇଟା ବୃଷଭ ଅଛି।
ଦେଖ ନା, ଘଣ୍ଟିଟା ବାଜୁଛି ଭଲରେ। କାମ ବି କରିପାରିବ, ବଢିଆ ହେଇଛି। ଚାଷ ହବ, ଭଲ ଭଲ ହବ। ଯେ ଗୋଟେ ଚାଲ ଦେଖିକିନା ଆଣିବୁ, ମଇଁଷିଟା ଆଣିବୁ ଭାରି। ଏ ଶଳା, ଏଟା ଶଳା ମଇଁଷିଟା ବେ ବାଗେଇକି ନେଲ କୁଆଡ଼େ? ହବ ନାତ ବି ହେଇଛି। ହଉ ଦେ, ଏ ବର୍ଷ ଚୁଚି ଦେ। ଆଉ
ଏଇଟା ପଳେଇ ଆଇଲା।
ନା ନା ନା, ମୁଁ ଜମା ଜମା ନା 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 ନା, ମୁଁ ଜମା
ନାହିଁ।
କଣ ହେଲା? ଆଉ ତୁ ଶଳା 10 ଗୁଣ୍ଠ ଜମି ଗୋଟେ ଦିନ ଚାଷ କରିପାରିବୁ କି?
ଏଇ ପ୍ଲଗରେ ଲଗେଇଦେବା, ପାଇବ କି ନାହିଁ ଫୋନଟା।
ଏ ବଳା ହେତିକି ଦଉଛୁ, ଆ କାନ୍ଧ ପୀଡ଼ା ହେଇସାରିଲାଣି।
ଶଳା କଥା ମାନୁନାହାନ୍ତି, ନହେଲେ ପୁଣି କୁଆଡେ ପଳେଇବେ।
କିରେ, ଚୁଚା ହେଇନାହିଁ, ସେ ଏଇନା ଖାଇବେ କି? ଏଟା ଦେଇଦେ, ସେ ଖାଇବେ। ହଁ।
କେମିତି କଣ ସୁବିଧାରେ ରହିବ ଦେଖିଦେ ଟିକେ। ହଁ, ମାଛ ଥିବ। ତୁ ଦେଖେ, ମୁଁ ଧରି ଜାଣିବିନି ନା, ମୁଁ ଧରି ଜାଣିବିନି। ଦେଖି ଦେଖି ଦେଖ ଦେଖ, ଶୁଣ ଶୁଣ ଶୁଣ, ଦେଖେ ମାଛ, ଦେଖେ ମାଛ ଥିବ।
ସ୍ତ୍ରୀ କି ଡାକି ଦେଲେ ମଲା ମୁହଁ ଟିକେ ଦେଖିଦଉ। କେସ୍ କରିଦବ।
ତାକୁ ନିଅ, ମାପୁରୁ ଘରେ ପକେଇ ଦିଅ, ସେ ଭଲ ହେଇଯିବ।
ମାଛ ଧରିଲୁ? ସାପ ଥିଲା?
ସାପ କାମୁଡ଼ିଥିଲା ତାକୁ।
କଣ ହେଲା? ତୁ ଶଳା ଧରି ପାରିବୁନି, ତତେ ଶଳା ସାପ କାମୁଡ଼ି ମୁଁ କଣ କରିବି? ଧରିଥାନ୍ତେ ତାକୁ। ଆରେ ଏଟା ବଢିଆ ଟେଷ୍ଟ। ଆଉ ତୁ ମଦ ପିଉଛୁ ପରା, ଆଉ ଆଜି ଖାଇଥାନ୍ତେ। ଆଉ କଣ ଶୁଣୁ, ଧାନ ଗଛ ହେଇଗଲାଣି ନା? ବଢିଆ ଧାନ ହବ ଏ ବର୍ଷ। ଆଉ ଭିଡ଼ିଦେ ଟିକେ। ହଁ।
ସେ ଖାଇନି।
ଖାଇନୁ? ଆଉ କଣ ଖାଇବୁ? ତୋ ସ୍ତ୍ରୀ ଡାକିଲୁ ଟିକେ।
ଓ ବୁବା ବାବା!
କଣ କହିଲୁ?
ଓ ବୁବା ବାବା!
ଆଉଥରେ ଆଉଥରେ କହିଲୁ।
ବୁବା ବାବା!
ଶଳା କଣ କହୁଛୁ ବେ? ସେ ବୁଝିପାରୁଛି ନା ତୋ କଥା? ଶଳା ମତେ ତ କାହିଁ କିଛି ବୁଝା ପଡୁନି। ବୁଝିପାରୁଛି? ଆଉ ତୁ ଡେଲି ଡେଲି ଡାକୁଛୁ, ତୁ ବୁଝିପାରୁଥିବ ଆଉ।
ମହାଦେବଙ୍କର ଯୋଉ ପଡିଆ ବିଲା କଣ କରିବାକୁ ଦେଇଛି ତଳ ବିଲାରେ।
ପିଲା ନାହିଁ କରିଦେଲେ, କହିଲେ ଭାଗବାରେ, କହିଲେ ତାকে ଦଉନାହାନ୍ତି।
ରାଣ୍ଡି ପୁଅ ସାହୁ ସବୁବେଳେ ଖାଲି ଜୋର ଜବରଦସ୍ତି କରି ପଠେଇଲା।
ଆସ ଆସ ଚଗଲା ବାପା, ଖାଇବ ପଖାଳ ସକାଳ ଖିଆ ଗୋ। ଆସ ଆସ ଚଗଲା ବାପା। ଘରେ ନଥିଲା କିଛି କାଠ ଗୋ, ପିଲା ଛୁଆ ମୋ ଉପବାସ। ଘରେ ନଥିଲା କିଛି କାଠ ଗୋ, ପିଲା ଛୁଆ ମୋ ଉପବାସ।
ବସିକି ଏଡେ।
ଏଇ ଆଣ ଡାକୁନ କିଆ? ଆଜି ତୁ କମ ଭାତ ଚାଉଳ ନାହିଁ, ଭାତ ଆଜି କମ ଆଇଛି, ତମେ କମ ଖାଅ, ଝିକୁ ଯୋଡ଼େ ଦିଅ। ଏଇଠି ତମେ ସରୁଆ କରୁ ଘାସ, ଝିକୁ ଦିଅ ମୋଟା କରୁ। ଆଜି ଗାଁରେ ଶାଗ ବାହାରିଲାଣି ନା ଝିଅ, କିଛି ନାହିଁ, ଗଦେଇ ଦେଇ ନାଇଲି।
ବେପାର ଜୋର ଚାଲିଛି ତାହେଲେ ଆଉ।
ଗଦେଇ ଦେଇ କୋଉଠୁ କୋଉ ବାତରେ ନଉଛି, କୋଉ ବାତରେ ନଉଛି, ଜୋରଦାର ବେପାର ହବ।
ତୁ କେତେଟା କହିତା କରୁଛୁ? ବାବା ବାବା କଣ କରୁଛୁ?
ଶାଗ ତ ଯୁଆଡେ ଯାହା ଯୁଆଡେ ଗଲେ ଯେତେ ଜାଣେ ଗାଁ ରାଣ୍ଡି ଆଠୁକୁରେ କହୁଛି, ଯୁଆଡେ ଶାଗ ବିକ୍ରି ହଉଛି ଘଇତା କରୁଛି ବୋଲି। ଆଉ ତୁ କ୍ୟା କହିବୁନି ଯେ ତୁ କ୍ୟା ରାଣ୍ଡି ଝିଅ କହିବୁନି?
ତୁ କରୁଛୁ ସେ କାମରେ ତତେ କହିଦେବି।
ହଁ, ମୁଇଁ ଘର ଛାଡ଼ି ଯାଉଛି, ତୁ କିରା କରୁଛୁ ଗାଁରେ କୋଉଠୁ ଆକୁ ନାଇନ ମାର ଲଗେଇছে କିଏ ଜାଣିଛି। ମୋବାଇଲ ତ ଦେଇଛି ଫାଳିଆ ମୋବାଇଲ 50,000 ଦେଲେ ତୁ ଚାକିରି ଯାହା କରୁ।
ବା ଦେଇଥିବ ରାଣ୍ଡି ଝିଅ।
ହଁ, ମୋଲା ଏ ଝିଅ ତ ମିଡ଼ିଆ ସେ କରୁଛି, ସେ ଯାଇଥିଲେ ତାଙ୍କ ସହିତ କଥା ହଉଥିଲି। ହଁ, ସାଇଲ କି ଚାଷ ଧରି ଦେଇଛ? ଧରା ହେଇନି, ଖାଲି ବୁଣି ଦେଇଛ, ବିହିଡ଼ି ଦେଇଛ, ବର୍ଷା ପାଣିରେ ହବ କିରା କଥା ମୁଁ ଜାଣି। ରାଣ୍ଡି ଝିଅ କେହି ଦବନି, ବୁଢା ବୁଢା ଘରେ ତାର କେହି ଝିଅକୁ ଦବନି। ଦେଖୁଛ ମାଗିନି ଅବସ୍ଥା, ବିଡ଼ା ହେଇନି ଆଉ ବିହିଡ଼ି ବି ଆଣିନି। ମୁଣ୍ଡରେ ଫସା ଦବ ମାଡ଼। ଖାଇକିନା ତ କାମ ପାଣି ପୁରା ହେଇଯାଉଛି। କିଲା କଦଉଛି ପାରା ଘରେ ଥରେ କାଦେଲେ ନହେଲେ ଖାଇ ଯାଇତେ।
ଖାଇ ଦେଇଛି।
ଏଟା ଗାଈରା ବାନ୍ଧି ପାରୁନଥିଲେ, କୁଆଡେ ଯାଇଛି କେଜାଣି।
ଏଇଟା କି ଫସା କରିଦବ, ଫସା କରିଦବ। ଗୁରେ ହେଲେ ଗୁରେ ହେଲେ। ପାରୁନି। ଏଇଟା ଯାଜୁ ଘରେ ମୁଁ ତ ସବୁଦିନ ବୁଢିଆ କହୁଥିଲି ହେଇଛି।
ଆସ ଭଲ କି?
ଭଲ।
ଏ କୁଆଡେ ଗୋଟିଏ।
ମୋ ଝିଅ କେତେ ନମ୍ବର ଲଗା ତାକୁ ଇଏ କରୁଛ, ଯାଇତ ଯାଇତାରା।
ଯେ କୁଆଡେ ଆସିଥିଲ?
ଧାନ ବୁଣା ହେଇଛି।
ଧାନ ବୁଣା ହେଇଛି?
ଧାନ ବେଡ଼ା ସାରା ପଇସା ଦିଅ ତ ସାରା ଆଣା ହବ।
ପଇସା ଦେବି? ଏବେ ପଇସା ଦେଇଥିଲି ବେଳାକୁ।
କେଡ଼ା କେଡ଼ା ଖୁପିକିଆ ହବ ଆ ନା ବଡ଼ ଘର ବୋଲି ନା ପଡୁଛି 2.5 କିଲୋ ଶାଗ ସିଝୁଛି।
କିଲା
ଯେବେ ପଇସା ମାଗିଲେ କେବେ ନାହିଁ।
ଏ ବେଳାକୁ ଦେଇଥିଲି 600 ଟଙ୍କା।
ମିଛ କହିବ ନା କେବେ ତମର ହବନି।
ପିଇ ଦେଇଥିବ ଯଦି ନ ଦେଇଥିବ ତତେ।
ମିଛ କହୁଛି।
କେବେ ଏଟାକୁ ପଇସା ଦିଆ ହେଇଛି ପରା?
ହଁ, ଉଠୁନୁ ଗିଆ ତ ଦେଇଦେ ପଇସା।
ତୁ ଖାଇଛୁ ପଇସା ତିକ ତା ନାଁରେ ମିଛ କଥା କହୁଛୁ।
ହଁ, ତା ଠକିବନି ଖାଇଛି।
କେ ପଇସା ଦିଆ ହେଇଛି ମୁଁ ଦେଖିଛି।
ହଉ, ଦବା ଦବା, ସାର ଆଣି ପକ।
ଯେ ଆମ ପଇସା ଦରକାର ଝିଅକୁ ଆଇଛି ଘର।
ତୋର ଘର ଆଉଛନ୍ତି।
ଆଇତି।
କେତେ ଟଙ୍କା ଦବୁ?
କେତେ ଟଙ୍କା? 10 ଲକ୍ଷ।
10 ଲକ୍ଷ? ଏ ଆଉ କହୁନୁ ଲମ୍ବେଇକିନି
ନାଇଁ।
ଗାଡ଼ି ଦବୁ, ଏଇ ଜମି ଖଣ୍ଡେ ବିକି ଦଉନୁ।
ମୋ ଝିଅ ଡାକ୍ତରୀ ପଢିଛେ।
ଡାକ୍ତରୀ ପଢିଛି।
ଡାକ୍ତର ପଢେ ଜଇଁ ମାନେ ନାହାନ୍ତି।
ଏ ତ କାଳିଆ କରୁଛି।
କି ତୋ ଝିଅ ପୁରା ଭଲ ପାଇଛି।
ମଲା।
ଆଉ ଯା ନହେଲେ ଯାଉ ଯାଉ କଣ ଦରକାର?
ହେ ରାତି ପୁଅ ସାଧାରଣ ଦେଖିବ କେତେ।
ମୁଇଁ ତା ଆଡ଼ିକି ଯିବି, ମୋ ମା ଯିବ ତା ବାଡ଼ିକି।
ମା ଝିଅ ଡାକିଦେବୁ ଗୋଟା ଘରକୁ।
ଭଲ।
ଆଉ ବେଡ଼ା ଦଡ଼ା କିଏ ରହୁଛି? ବେଡ଼ା ଦଡ଼ା କିଏ ରହୁଛି?
କେତେବେଳେ ଆଇବୁ?
ତମେ ଶିଶୁ ଆଡ଼ ଆଇବ ମଠକୁ ଯିବାରେ।
ହୁଁ।
ଆ ମା ଝିଅ କର୍ମ
ଆଣ୍ଟି ଝିଅ ତୋ ମୁଣ୍ଡରେ ସବୁବେଳେ ଚଡ଼କ ପଇଲା।
ଏ ଝିଅ ନହେଲେ ଡାଲ ପାହାଡ଼ରେ ଆଇବ ଭାରି, ନହେଲେ ମୁଇଁ ଯିବି ଚଷମା ଆଡ଼ିକି।
ଆର ବେଡ଼ା ମଟୁଡା ନୁହଁ ମଟୁଡା।
ହଉ ଆସ ଆସ,
ହୁଁ।
ପାଣି ପୁଣା ଦେଖିଦିଅ।
ଇଆଡ଼ୁ କଟା ଆଣିବୁ ବାରି ଗୋଟେ
ଏଇଟା ଏଇଟା
ତାର
ଏଇଠି ମାଡ଼ି ଦିଅ।
ତୁ ବଡ଼ କରେ।
ହେଲା ହେଲା।
ଆଉ ଗୋଟେ କଟା ଆଣିଲା।
ଏ ରୋଗିଆକ ଭାଗ୍ୟ ଖାଲି ସିଧା ଧାନ। ଏ ମା, ଏଇଟା କେମିତି ଗୋଟେ ଫିକା ମାରିଲା, ଏଇଟା ନାଇଁ ଚଡ଼କ ମାରିଦେଇଛି।
ଏଟା ଗୁଣ୍ଡରେ ନୁଚା ହେଲା ଦେଖୁନୁ।
ଇଏ ମା, ଏଇଟା ନା ଏତା ଚନ୍ଦ୍ର ମାରେ। ଏଇଟା ଧାଜେ ଚନ୍ଦ୍ରମା ହେଇଛି। କୋଉ ସାର ପକେଇଥିଲ? ଦେଖିଲ, ଏଇଟା କାହିଁ ଧାନ କାହା ସାର ପଡ଼ିନି। ମୂଷା ଖାଇ ଦେଇଛି, ଷେଣ୍ଢ ଖାଇ ଦେଇଛି। ଓ ଏଇଟା ସିନା ଷେଣ୍ଢ ଖାଇଦେଲା, ଏଇଟା ଷେଣ୍ଢ ଖାଇଦେଇଛି।
ଏଟା ତ ଛୁଆ
ଦେଖ ଏଇଠି
ପାରା ଖାଇଗଲେ ରେ।
ଛାଡ଼ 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 ଲୋ, ଆମ ଭାଗ୍ୟ ଆଡ଼େ ପୋଡ଼ା କର୍ମ। କେବେ ସବୁ ରାସ୍ତାରେ କିଛି କଣ ଦେଇନି, ସବୁ ଆଗ ଷେଣ୍ଢ ଖାଇଦେଲା। କଙ୍କରା ମୂଷା। ହଉ ଆସ, କାଟିଦେବା ଧାନ। ସରା।
ଦେଇସାରିଲ?
ବିଡ଼ି ବି ଦେଇଛି ବୋରା ପାଚି।
ମେଘ ଆସିବ, ବେଙ୍ଗଳା କରିଦେ ସାଙ୍ଗେ ସାଙ୍ଗେ, ଆଉ ତିନ୍ତିଯିବ।
କେତେଟା ବିଡ଼ା ହେଇଛି କାଇଁ କହିଲେନି ତ?
ଆଇଲେ ଆଇଲୁ। କେତେ ବେଡ଼ା ବିଡ଼ା?
ମୋ 13 ବିଡ଼ା, 13ଟା ବି ଗାଡ଼ି,
13 ବେଡ଼ା, 13 ଗାଡ଼ି, 13 ବେଡ଼ା ନା 13 ଗାଡ଼ି ହବ।
13 ଗାଡ଼ି ମତେ ମକରେ ଆଜ୍ଞା
ବର ଧାନ ହେଇଛି ଆଉ।
ଏଇ ଦେଖନି ରେ,
ଧାନ।
ହଁ,
ଏଇଆଡ଼େ ପୁଣି କଣ ଗୋଟେ ବିଡ଼ାଟେ ଲୁଚେଇକି ରଖିଛନ୍ତି।
ସେ ଗୁଡ଼ା ତଳେ କଣ ଗୋଟେ ରଖିଛ?
ଏଟା ତାଙ୍କର ଆଖ ବିଲ ଖଣ୍ଡ ଭାଗ ମଶାରେ।
ଏଠି ତ ଆଉ କେହି ଚାଷ କରୁନାହାନ୍ତି।
ଏଟା ଆମ ଘରେ ପଡ଼ିଆ ପଡ ଗାଈ ବାଛୁରୀ ରାନ୍ଧେ, ଏ ଯୋଉ ଗହଟଳି ରାନ୍ଧେ ସବୁ ନେଇକିନି ଖାଇଲେ। ବିଡ଼ା ହେଇଥିପାଇଁ ଖଣ୍ଡେ ରଖିବନି, ପଡ଼ିଆ ପଡ଼ିଆ ପରେ ଆଖ ଖଣ୍ଡ ତାର ଦେ। ତାକୁ କହୁନ କିଆ ତମେ ତମ ବିଲକୁ କହୁଛ ଆମ
ତ ହେ ବିଡ଼ା ଆଣିକି ନେଇ ଢେର କରିଦେ ଏଇଠି।
ତାଙ୍କର କିନ୍ତୁ ମିଶ କିନ୍ତା ବି ତାକୁ ଧାନ ଦେ।
କି ଆଉ କେହି ଚାଷ କରୁନାହାନ୍ତି, ଯାହା ଏଇଠି ଚାଷ ହେଇଛି।
ଏ ଭାଗ ତାକୁ ଭାଗ କେତେ ହବ କି ଜାଣିନି, କିଏ ଜାଣିନି।
କେତେ ହେଲା କେହି ଜାଣିବୁ?
ଏଇଟା ତାଙ୍କ ବିଲ।
ହଉ ହଉ, ଦେ ଦେ।
ଏ ଝିଅ କତ ଯାକ କହ ଯାକ ଖାବେ ଆ
ଖଣ୍ଡେ ତ କହୁଥିଲ।
ହଁ କି ଆଉ ଘରକୁ ନବନି? ତମ ବୁଢୀ କିଛି କହିବନି?
ଏ ଦାନି।
ଆଉ ତାକୁ ଜୁହାର କରିଦଉ ନା।
ଏଇଟା କଣ
ହଁ, ଦୌଡ଼ ଦେଖାଏ ମାଛ ନା ଆଗେ ତେର ଦେଖାଏ ଘାସ ଦେବି।
ଆରେ ବେଙ୍ଗଳା କରିଦେଲ କି?
ଏଠି।
ଧାନ ମାପ କି କଣ? ଆବେ ଆମ ଧାନ ଭାଗ ହଉଛି, ମୁଁ ଆଉ ଦେଖିବିନି ଏଠି। କିରେ, ଏମିତି କଣ ଭାଗ ମାପ କରିଦେବି?
ଏମିତି କେଣ ଗଳିରେ ଭାଗ ହଉଛି।
ଯେ ପଛପଟେ।
ପଛପଟେ ନାଗ ବନ୍ଧା ଅଛି, ଦେଖିନି ତମର ଉପରେ ପୂଜା କରାହେଇଛି।
ମତେ ଦେଖାଯାଉନି, ଶଳା ଅନ୍ଧାର କଣ ହେଇଯିବ ବୋଧେ ମତେ ଆଉ। କିରେ, ଭଲରେ ମାପ ଟିକେ।
କେ ପୂଜା କରାହେଇଛି?
ଯେ କୋଉଟା କାହା ଭାଗ ହଉଛୁ?
ତମର ଏତିକ, ଆମର ଏତିକ, ଆମର ଦି ଭାଗ।
କଣ ପାଇଁ?
କଣ ପାଇଁ? ଆମର ଯୋଉ ମୋ ଝିଅ ପାଇଁ କରିଥିଲି ହାର ବନ୍ଧା ଦେଇକି ଆଣିଲି, ଯୋଉ ପଇସା ପକେଇଛି।
ଯେ ସାର ପକେଇଲେ ତ ଅଧା ଅଧା କଥା ଥିଲା ଭାଗ ହବ ବୋଲି।
ଆଁ?
ଅଧା ଅଧା କଥା ଥିଲା ଭାଗ ହବ ବୋଲି।
ଗଲା ଅଧା ଅଧା ତ ଆଇଛୁ, ଆଉ ସେ ଗୁଡ଼ି ଆଇଛି ନା ପକେଇବୁ ବୋଲି ଆଉ।
ଏରା ଅଧା ଅଧା ଭାଗ କର, ଏମିତି ଭାଗ କଲେ ଆମେ ଧାନ ନେବୁନି।
ନାଇଁ। ନାଇଁ, ତମ ଆଇକିନା କହିଲ ଅଧା ଅଧା ଭାଗ।
ନା ନା, ଏରା ଧାନ ଅଧା ଅଧା ଭାଗ କର। ତମେ ସବୁ ଧାନ ନେଇଯିବ ବୋଲି ବସିଛ କଣ ପାଇଁ?
ଏ ଯୋଉ କଥା ଦେଇ କଥା ନିଅ, ମୁଢି ଖାଇବ ତମ ଆଇକିନା ମୁଢି ମାରି।
ନା, ଆମର ମୁଢି ଖାଇବୁନି। ଧାନ ସବୁ ବିକି ଦିଅ, ମନ୍ଦିର କରିଦବା।
କେ ବିକିବାକୁ ଆଡ ବେପାରୀ ଆଉନାହାନ୍ତି।
ବେପାରୀ ଆସିବେ।
କାହିଁ ଗାଁ ନମ୍ବର ଥିଲେ ମୋ ମାଗିନି ଫୋନ କରିଦେବ।
ଯେ ପଚାର କାହାକୁ, ବୁଝି ବୁଝାଇ ବିକି ଦିଅ।
କି ମଉସା, ତମ ଗାଁକୁ ବେପାରୀ ଆଉଛି କି କହିଦବ ତେନ। ହଁ କି ନବ କି ନେଇତେ ଧାନ ଥିବ ଯୋଉ ତମକୁ କହିବା ନେଇଯିବ। ହଁ କି?
ଶ୍ରୀ କଳା ରୁଦ୍ରମଣି କି ଭଜୟ।
କପିଳାସ ସୌନ୍ଦର୍ଯ୍ୟ ନିଦ୍ରା ଭାଙ୍ଗିବା ପାଇଁ ସାବଧାନ ମଣିମା। ଶିବ ଶଙ୍କର ହେ, କାଶୀ ବିଶ୍ୱନାଥଙ୍କୁ ଭଜ ହେ। ଭଜ ହେ। କପିଳାସ ସୌନ୍ଦର୍ଯ୍ୟକୁ ନିଦ୍ରା ଭାଙ୍ଗିବା ପାଇଁ ସାବଧାନ ମଣିମା। ଶିବ ଶଙ୍କର ହେ, କାଶୀ ବିଶ୍ୱନାଥଙ୍କୁ ଭଜ ହେ। ତଥା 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 ଶ୍ରୀ କଳା ରୁଦ୍ରମଣି କି ଭଜ ହେ। କପିଳାସ ସୌନ୍ଦର୍ଯ୍ୟକୁ ନିଦ୍ରା ଭାଙ୍ଗିବା ପାଇଁ ସାବଧାନ ମଣିମା। ଶିବ ଶଙ୍କର ହେ, କାଶୀ ବିଶ୍ୱନାଥଙ୍କୁ ଭଜ ହେ।
ନମାମି ଦେବୀ ଦୁର୍ଗେ ଦୁର୍ଗତି ଦୁଃଖ ହରା ଖଡ଼ଗ ଖର୍ପର ହସ୍ତା।
ସର୍ବମହିୟାନଂ କୁରୁ ପୁର ଗର୍ବ ଖର୍ବା। ଆଜି ବୀଣା ବିପଞ୍ଚି ବଲରି ବାଦିତ କର ବାଦନେ ଘଣ୍ଟି ଘର ଘରି ସଂଯୁକ୍ତ ଶିଖି ପୁଛ ବିମଣ୍ଡିତ। ଆଉ ସତ୍ୟ ଦେବର୍ଷି ନାରଦ ଅଙ୍ଗାର ପନ୍ନଗ ତଥା ପାଣ୍ଡବ ମଧ୍ୟମ ଯାତ୍ରା କଳିଯୁଗେ ଈଶ୍ୱର। କାଳୀ ତାର ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ। ଛିନ୍ନମସ୍ତା ଭୈରବୀ ଚ ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା। ଏକ ଦଶ ମହାବିଦ୍ୟା ସିଦ୍ଧି ବିଦ୍ୟା ପ୍ରକୃତି। ଜୟ ଜୟ ମାତା ଉଗ୍ରଚଣ୍ଡୀ ଦୁଃଖ ଦେବୁ ହଣ୍ଡି। ସିନ୍ଦୁରରେ ତୋର ମୁଖମଣ୍ଡି ଭୟଙ୍କରୀ ତୁଣ୍ଡି। ରକତ ବସନ ଅଙ୍ଗେ ଆଭରଣ ଭକତ ଜନେ ନ ଦେବୁ ଭଣ୍ଡି। ଶ୍ରୀହସ୍ତେ ଭୂଷୁଣ୍ଡି ମାଲ ମନ୍ଦାର ମାଳାକୁ ମଣ୍ଡି ଦିନ ଜନେ ମାଗ। କରୁଣା ତୁ କରମା ଶତ୍ରୁ ଲୋକ ଯାଉ। ମାରି ମାନେ ଭାରି ଜ୍ୟୋତି ମେଧା ମୂର୍ତ୍ତି ପରଚଣ୍ଡା। ଶୁମ୍ଭ ନିଶୁମ୍ଭର ମୁଣ୍ଡ ଗୁଣ୍ଡା କରେ ଧରି ଖଣ୍ଡା। ଭୟ ଦେଖାଇଲୁ ଗଣ୍ଡା ଗଣ୍ଡା ଦୁଷ୍ଟ ଗଡ଼େଇ ଗଡ଼େଇ ମାରି କଲୁ ନଣ୍ଡା। ମାଲ ସାଜି ମୂରତି ଉଦଣ୍ଡା ଶତ୍ରୁ ମୁଖେ କାଳୀ। କାଳେ ବଳି ଦେବୁ ମା ଅପମାନରେ ବିହଣ୍ଡା। ଜୟ ଗିରି ମା ବାମା ଦେବ ବାମା ଏ ବାରେକ କର ଉଦ୍ଧାର ବନି ବିଦାରମା। ସ୍ୱରୂପ ଧାରଣ ମା କିସିନ୍ଦା ସୁଦୟା। ଆଉ କାଳୀ ରୂପେ କାର୍ତ୍ତିକରେ ପୂଜା ପାଉ। ମାଲ ଲକ୍ଷ୍ମୀ ନାମେ ମାର୍ଗଶିର